କାମାକ୍ଷାନଗର ଏନ୍ଏସିରେ ଶୁଭାରମ୍ଭ ହେଲା ମଶା ଧୂଆଁ ଅଭିଯାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ 15ଟି ୱାର୍ଡରେ ମଶା ଧୂଆଁ ମେସିନ୍ ପରିକ୍ରମା କରି ମଶାମରା ଅଭିଯାନର ଶୁଭାରମ୍ଭ ହୋଇଛି। କାମାକ୍ଷାନଗରର ପ୍ରଥମ ନାଗରିକ ତଥା ନଗରପାଳ ଧର୍ମାନନ୍ଦ ପରିଡ଼ାଙ୍କ ତତ୍ତ୍ୱାବଧାନରେ ମଶାମରା ଅଭିଯାନ ଆରମ୍ଭ ହୋଇଛି। ବିଶେଷ କରି ବର୍ଷା ଦିନରେ ନାଳ ନର୍ଦ୍ଦମାରେ ପାଣି ଜମି ରହୁଥିବାରୁ ମଶାଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ଲୋକମାନେ ମ୍ୟାଲେରିଆ, ଡେଙ୍ଗୁ, ବାତଜ୍ୱର ଓ ଫାଇଲେରିଆ ଭଳି ରୋଗରେ ଶିକାର ହୋଇଥାନ୍ତି। ଏଥିନେଇ ନଗରପାଳଙ୍କ ସହିତ ସମସ୍ତ କାଉନସିଲର, ଉପାଧ୍ୟକ୍ଷ ଓ ନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଏକ ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପନା କରାଯାଇଛି। ଏହି ଯୋଜନା ଫଳରେ ଏକ ମାସ ଧରି ଏହି ମଶା ଦାଉରୁ ରକ୍ଷା କରିହେବ ବୋଲି ନଗରପାଳ ଧର୍ମାନନ୍ଦ ପରିଡ଼ା ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ଲକ୍ଷ୍ମଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମିରର।